ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ 2 ଏପ୍ରିଲ 2025ର ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ିକୁ ଦେଖିବା, ଯାହାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ହେଲ୍ପ ହେଇପାରିବ ଆପଣମାନଙ୍କୁ। ତ ଚାଲନ୍ତୁ ଆଜି ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ଆପଣମାନେ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଏବଂ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ବି ମୋଟିଭେସନ୍ ମିଳିପାରିବ ଏବଂ ମୁଁ ଡେଲି ଏହିପରି କରେଣ୍ଟ ଆଫେୟାର ଭିଡ଼ିଓ ଆଣିପାରୁଥିବି। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଆମର ପ୍ରଥମ କରେଣ୍ଟ ଆଫେୟାରଟି କ'ଣ ରହିଛି ନା, India records highest child adoptions in 12 years with 4515 cases। ଦେଖନ୍ତୁ, ଏଇ ଜିନିଷଟା କ'ଣ କହିଲା। ଦେଖନ୍ତୁ, ଆପଣ ସେକେଣ୍ଡ ପଏଣ୍ଟଟା କଲେ ବୁଝିପାରିବେ। ସେକେଣ୍ଡ ପଏଣ୍ଟଟା କ'ଣ ହେଲା? This marks the highest in the past 12 years। ମାନେ କ'ଣ ହେଲା, ମାନେ ବିଗତ 11 ବର୍ଷ 12 ବର୍ଷରେ ଆମର ପ୍ରଥମ ଥର କରିକି ଏଇ ଯେଉଁ 2024-25 ମସିହାରେ, ବୁଝିପାରିଲେ, ଯେଉଁ ଆମର ମାନେ ଯେଉଁ ଫାଇନାନ୍ସିଆଲ 2024-25 ଚାଲିଥିଲା। ଦେଖନ୍ତୁ, ଆପଣମାନଙ୍କର ମାର୍ଚ୍ଚ 31 2025ର ଏଇ ଫାଇନାନ୍ସିଆଲ ସରିଲା, ବୁଝିଲେ, ଯେଉଁ ଫାଇନାନ୍ସିଆଲ ଯେଉଁ 2024-25 ଚାଲିଥିଲା ସେଇଟା ସରିଗଲା। ତ ସେଥିପାଇଁ ବୋଲେ କି ତ ସେ ଯେହେତୁ ଏଣ୍ଡିଂ ହେଲା ଗୋଟେ, ତ ଏଇ ପ୍ରତ୍ୟେକ ବର୍ଷର ତ ଇୟରଲି ରିପୋର୍ଟ ଗୁଡ଼ାକ ଏବେ ସବୁ ଆସିବ, ବୁଝିପାରିଲେ। ତ ସେଥିପାଇଁ ସେମିତି ଗୋଟେ ରିପୋର୍ଟ ଆସିଛି। ତ କେଉଁ ରିପୋର୍ଟ ଆସିଛି? ସର୍ଭେ ରିପୋର୍ଟ ଗୋଟେ ଆସିଛି ନା, ଏଇ ଯେଉଁ 2024-25 ମସିହାରେ, ମାନେ ଏଇ ଯେଉଁ ଫାଇନାନ୍ସିଆଲ ଇୟର୍ରେ ତ ସବୁଠୁ ଅଧିକା ଶିଶୁ ଆଡପ୍ଟ ହେଇଛନ୍ତି, ବୁଝିପାରିଲେ। କେତେଟା ଶିଶୁକୁ ଆଡପ୍ଟ କରାଯାଇଛି ନା 4515। ବୁଝିଲେ, ଯେଉଁ ବାପା ମାଆମାନଙ୍କର କିଛି ଛୁଆ ପିଲା ନଥାଏ, ତ ସେମାନେ ଏଇ ଶିଶୁମାନଙ୍କୁ ଆଡପ୍ଟ କରନ୍ତି। ଟୋଟାଲ ମାନେ ପ୍ରଥମ ଥର କରିକି, ମାନେ 12 ବର୍ଷରେ ପ୍ରଥମ ଥର କରିକି ଅଧିକା ସବୁ ଏତେ ଅଧିକା ଶିଶୁ ଆଡପ୍ଟ ହେଇଛନ୍ତି। ତ କେତେ ଜଣ ନା 4515 ଜଣ, ବୁଝିପାରିଲେ। ଏ ରିପୋର୍ଟଟା କିଏ ପବ୍ଲିଶ କରିଛନ୍ତି ନା Ministry of Women and Child Development, ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହିଛି ମିନିଷ୍ଟ୍ରିଟା, Ministry of Women and Child Development, ଏଇ ରିପୋର୍ଟଟା ପବ୍ଲିଶ କରିଛନ୍ତି ନା କ'ଣ, ବିଗତ 12 ବର୍ଷରେ ସବୁଠୁ ଅଧିକା ପ୍ରଥମ ଥର କରିକି ଏଇ ଯେଉଁ 2024ରୁ 25 ଫାଇନାନ୍ସିଆଲ ଇୟର୍ରେ 4515 ଜଣ ଶିଶୁ ଆଡପ୍ଟ ହେଇଛନ୍ତି। ଠିକ୍ ଅଛି, ଆଶା କରୁଛି ଆପଣମାନେ ଏଇଟା ବୁଝିପାରୁଥିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା କରେଣ୍ଟ ଆଫେୟାରଟି ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଲା, ଏଇଠି ଆଉ ଗୋଟେ ରିପୋର୍ଟ ଆସିଛି। ମୁଁ କହିଲି ଯେମିତି ଆପଣଙ୍କର ଇୟର୍ ଏଣ୍ଡିଂରେ ସବୁ ଗୋଟେ ରିପୋର୍ଟ ଆସିବ, ତ ଏଇଟା ଆଉ ଗୋଟେ ରିପୋର୍ଟ ଆସିଛି। କ'ଣ ଲେଖା ହେଇଛି ନା, India achieve record high of renewable energy capacity। ଦେଖନ୍ତୁ ଏଠି କ'ଣ ଲେଖା ହେଲା, ରିନ୍ୟୁଏବଲ୍ ଏନର୍ଜି କାପାସିଟି କ'ଣ? ରିନ୍ୟୁଏବଲ୍ ଏନର୍ଜି ମାନେ ଆପଣ ଜାଣିପାରୁଥିବେ ଯେଉଁ ଆମର ସୋଲାର ରହିଲା, ବୁଝିପାରିଲେ, ସୋଲାର ପାୱାର ରହିଲା, ୱିଣ୍ଡ ପାୱାର ରହିଲା, ବୁଝିପାରିଲେ, ଏଇସବୁକୁ ୟୁଜ୍ କରିକି ସୂର୍ଯ୍ୟଙ୍କର କିରଣ, ପବନ ଶକ୍ତି ଏସବୁକୁ ୟୁଜ୍ କରିକି ଆମେମାନେ ଯେଉଁ ରିନ୍ୟୁଏବଲ୍ ଏନର୍ଜି, ଆମେ ଯେଉଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛନ୍ତି ସେଇଟାକୁ ହିଁ ରିନ୍ୟୁଏବଲ୍ ଏନର୍ଜି କହନ୍ତି, ଯେଉଁକି ନବୀକରଣ ଯୋଗ୍ୟ ଆମେ ଓଡ଼ିଆରେ କହନ୍ତି। ତ ଇଣ୍ଡିଆ କ'ଣ କଲା, ପ୍ରଥମ ଥର କରିକିରି କ'ଣ କଲା ନା ଏଇ ଯେଉଁ 2024-25 ମସିହାରେ ଏଇ ଫାଇନାନ୍ସିଆଲ ଇୟରରେ ସବୁଠୁ ଅଧିକା କ'ଣ କଲା ଲେଖା ଅଛି, India achieve record high of renewable energy capacity। ତ ଇଣ୍ଡିଆ କ'ଣ କରିଛି, ସବୁଠୁ ଅଧିକା ରିନ୍ୟୁଏବଲ୍ ଏନର୍ଜି ଆଚିଭ୍ କରିପାରିଛି। କେବେ ନା 2024-25। ଦେଖନ୍ତୁ କେତେ ଏନର୍ଜି ଆଚିଭ୍ କରିଛି ନା 25 ଗିଗାୱାଟ୍, ଯେଉଁଟାକି ସବୁଠୁ ବିଗତ ବର୍ଷ ଗୁଡ଼ିକ ଠାରୁ ଏଇ ବର୍ଷ ସବୁଠୁ ହାଏଷ୍ଟ ଥିଲା, ବୁଝିପାରିଲେ, କେତେ 25 ଗିଗାୱାଟ୍ ଆଚିଭ୍ କରିଛି। ଦେଖନ୍ତୁ କ'ଣ ଲେଖା ହେଲା, ଦେଖନ୍ତୁ ଆର ପ୍ରିଭିୟସ୍ ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ ଯେଉଁ ଗୋଟେ ପିକ୍ଚର ଦେଇଛି, ପିକ୍ଚର ଦେଖିପାରୁଥିବେ, ସେଠି ଆପଣ ଗୋଟେ କମ୍ପାରିଜନ୍ କରିକି ଦେଖିଛି। ଦେଖନ୍ତୁ ଫାଇନାନ୍ସିଆଲ 2023ରୁ 24 କେତେ ଥିଲା ଆମର, କେତେ ରିନ୍ୟୁଏବଲ୍ ଏନର୍ଜି ଥିଲା ନା 18.57, ମାନେ 18.57 ଗିଗାୱାଟ୍ ଏନର୍ଜି ଥିଲା, ଯେଉଁଟାକି ବଢ଼ିକି କେତେ ପରସେଣ୍ଟ ବଢ଼ିଛି। ଦେଖନ୍ତୁ ଆପଣ ସେଇଠି ପିକ୍ଚର ହିଁ ଦେଇଛି ଗୋଟେ ଏରୋ ମାର୍କ ଦେଇକି ନା କେତେ ଦେଇଛି ନା 34.63% ବଢ଼ିକି, ମାନେ ନିୟରଲି 35% ବଢ଼ିକି ସେଇଟା କେତେ ହେଇଯାଇଛି 24-25 ଫାଇନାନ୍ସିଆଲ ଇୟରରେ ନା 25 ଗିଗାୱାଟ୍ ହେଇପାରିଛି, ବୁଝିପାରିଲେ, ଯେଉଁଟାକି ସବୁଠୁ ଅଧିକା ହେଇପାରିଛି, ବୁଝିପାରିଲେ। The sector witnessed an increase of almost 35% in the year 24 to 25, 2024 to 25 compared to 18.57 gigawatts achieved in the financial year 2023 to 24। ଦେଖନ୍ତୁ ଯେଉଁଟା କି ଏବେ ମୁଁ କହିଲି, ଯେଉଁଟାକି ପିକ୍ଚରରେ ଯେଉଁ ଜିନିଷଟା ଦେଇଛି ସେଇ ଜିନିଷଟା ଏକ୍ସପ୍ଲେନ୍ କଲା। 2023-24ରେ ଆପଣଙ୍କର 18.57 ଗିଗାୱାଟ୍ ଥିଲା, ଯେଉଁଟାକି ବଢ଼ିଯାଇକି 24-25 ଫାଇନାନ୍ସିଆଲରେ ସେଇଟା 25 ଗିଗାୱାଟ୍ ହେଇପାରିଛି, ଯେଉଁଟାକି ଆମ ଇଣ୍ଡିଆ ପାଇଁ ଗୋଟେ ଭଲ ଆଚିଭମେଣ୍ଟ। ଦେଖନ୍ତୁ ଯେତେ ଆମର ରିନ୍ୟୁଏବଲ୍ ଏନର୍ଜି ପ୍ରଡ୍ୟୁସ୍ ହେବ ସେତେ ଆମର କ'ଣ ହେବ ନା ଇଲେକ୍ଟ୍ରିସିଟି ସେଭ୍ ହେବ, ବୁଝିପାରିଲେ କି ନାହିଁ, ଯାହାଫଳରେ କି ଆମର କ'ଣ ହେବ, ଦେଶର ଇକୋନୋମି ବଢ଼ିପାରିବ। ତ ସେଥିପାଇଁ ଗୋଟେ ଏଇଟା ଆମର ଇଣ୍ଡିଆ ପାଇଁ ଗୋଟେ ଭଲ ଜିନିଷ ଆସିଛି। ତ କେତେ ରିନ୍ୟୁଏବଲ୍ ଏନର୍ଜି ଆଡ଼୍ ହେଇଛି ନା 25 ଗିଗାୱାଟ୍। ଦେଖନ୍ତୁ ଏତିକି ରିନ୍ୟୁଏବଲ୍ ଏନର୍ଜି ବଢ଼େଇବାରେ ସରକାରଙ୍କର ଗୋଟେ ଯୋଜନା ମଧ୍ୟ ବେଶୀ ହେଲ୍ପଫୁଲ୍ ହେଇପାରେ। ଦେଖନ୍ତୁ ଲାଷ୍ଟ ପଏଣ୍ଟରେ କ'ଣ ଲେଖା ଅଛି, since the launch of PM Surya Ghar Muft Bijli Yojana more than 1.1 lakh households have been benefited। ଦେଖନ୍ତୁ ଏଠି କ'ଣ ଲେଖା ହେଲା, ଯେଉଁ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯେଉଁ ଲଞ୍ଚ କରିଥିଲେ ଯୋଜନାଟା, ଯେଉଁଟା କ'ଣ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା। ଦେଖନ୍ତୁ ଏଇଟା କ'ଣ ମାନେ ସେ ଘର ଗୁଡ଼ାକରେ ଇଲେକ୍ଟ୍ରିସିଟି ନଥିବ, କେବଳ ସୋଲାରରେ ସେମାନଙ୍କର ଘରେ କରେଣ୍ଟ ପ୍ରଡ୍ୟୁସ୍ ହେଉଥିବ, କରେଣ୍ଟ ଚାଲିଥିବ, ଠିକ୍ ଅଛି। ତ ଏହାଦ୍ୱାରା କେତେ ଲକ୍ଷ ଲୋକ ହେଉଛି କେତେ 1.1 ଲାଖ, ମାନେ 1,10,000 ଲୋକ।
ବେନିଫିଟ୍ ପାଇପାରୁଛନ୍ତି। ଦେଖନ୍ତୁ, ସେମାନେ ଯେତେବେଳେ ପ୍ରତ୍ୟେକ ଘରେ କ'ଣ କରେଣ୍ଟ ୟୁଜ୍ ନ ହେଇକି ସେମାନେ କେବଳ ସୋଲାରରେ ତାଙ୍କର ଚଲେଇଲେ, ସୋଲାରରେ ସେମାନେ ତାଙ୍କର ୟୁଜ୍ କଲେ, ଯାହାଫଳରେ କ'ଣ ଆମର ଏନର୍ଜିଟା ତ ସୋଲାର ଏନର୍ଜି ପ୍ରଡ୍ୟୁସ୍ ହେଇକି, ମାନେ ସେ ସୋଲାରରୁ ସୋଲାର ଏନର୍ଜି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଇକିରି ଆମର ଦେଶର ରିନ୍ୟୁଏବଲ୍ ଏନର୍ଜିରେ କଣ୍ଟ୍ରିବ୍ୟୁଟ୍ କଲା। ତ ମାନେ ଏମିତି ପୁରା ଓଭରଅଲ୍ ପୁରା ଇଣ୍ଡିଆରେ, ଅଲ୍ ଇଣ୍ଡିଆରେ କେତେ ଏନର୍ଜି ହେଲା ନା 25 ଗିଗାୱାଟ୍ ହେଇପାରିଲା, ଯେଉଁଟାକି ସବୁଠୁ ହାଏଷ୍ଟ ଥିଲା, ବୁଝିଲେ? ମାନେ ବିଗତ ବର୍ଷ ଅପେକ୍ଷା ଏଇଟା ହାଏଷ୍ଟ ଥିଲା। ଠିକ୍ ଅଛି, ତ ଆଶା କରୁଛି ଆପଣମାନେ ଏଇଟା ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର୍ଟି ଆମର କ'ଣ ରହିଛି। ଦେଖନ୍ତୁ, ଏଠି ଗୋଟେ ଷ୍ଟେଟ୍ ଆଫେୟାର ଦେଲା, ଗୋଟେ ଷ୍ଟେଟ୍ ବିଷୟରେ ଦେଲା। ଷ୍ଟେଟ୍ ହେଉଛି କେଉଁ ଷ୍ଟେଟ୍ ବିଷୟ ଦେଇଛି ନା ଝାଡ଼ଖଣ୍ଡ ବିଷୟ ଦେଇଛି। ଦେଖନ୍ତୁ, ଝାଡ଼ଖଣ୍ଡର ଏଠି ଗୋଟେ ଫେଷ୍ଟିଭାଲ୍ ଲେଖାହେଇଛି, ତାର ନାଁ ହେଲା ସରହୁଲ। ଦେଖନ୍ତୁ, ସରହୁଲର ମିନିଂ କ'ଣ? ସେକେଣ୍ଡ ପଏଣ୍ଟ ଦେଇଛି। ଦେଖନ୍ତୁ, ଲେଖା ହେଇଛି Sarhul meaning worship of the sal tree, ବୁଝିପାରିଲେ? ବା ଶାଳ ଗଛ, ବୁଝିପାରିଲେ? ଶାଳ ଗଛର ପୂଜାକୁ ସରହୁଲ ବୋଲି କହନ୍ତି। ତ ଠିକ୍ ଅଛି, ତ ଏଇଟା କେଉଁଠି ସେଲିବ୍ରେଟ୍ କରୁଛନ୍ତି ନା ଝାଡ଼ଖଣ୍ଡରେ ହୁଏ। ଝାଡ଼ଖଣ୍ଡର ଆଦିବାସୀମାନେ ଏଇ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। ତ କ'ଣ ପାଇଁ ସେଲିବ୍ରେଟ୍ କରନ୍ତି ଏମାନେ ନା ସେମାନେ ନୂଆ ବର୍ଷ, ଦେଖନ୍ତୁ, ଆମର ରିସେଣ୍ଟଲି ହିନ୍ଦୁ ନବବର୍ଷ ଗଲା, ବୁଝିପାରିଲେ? ତ ସେ ନୂଆ ବର୍ଷ, ନ୍ୟୁ ଇୟର୍ ଏବଂ ବସନ୍ତ ଋତୁକୁ ସ୍ୱାଗତ କରିବା ପାଇଁ ସେମାନେ ଏ ଫେଷ୍ଟିଭାଲ କରନ୍ତି। ଲାଷ୍ଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି ନା It marks the beginning of agricultural activities after rituals. ଦେଖନ୍ତୁ, ଏଇଟା ଆଉ କେଉଁଟାକୁ ମଧ୍ୟ ମାର୍କିଂ କରୁଛି, ମାନେ କେଉଁଟାକୁ ସେ ଚିହ୍ନଉଛି, ମାନେ ଏଇ ଫେଷ୍ଟିଭାଲ ପରଠୁ ସେମାନେ ସେଇ ଆଦିବାସୀମାନେ ସେମାନଙ୍କର କ'ଣ କରିବେ ନା ତାଙ୍କର ଏଗ୍ରିକଲଚର, କୃଷି କାର୍ଯ୍ୟ ଗୁଡ଼ାକୁ ସବୁ ଆରମ୍ଭ କରିବେ। ତ ସେ ସେଇ ଦୃଷ୍ଟିରୁ ଦେଖନ୍ତୁ, ସରହୁଲ ଫେଷ୍ଟିଭାଲ କେତେ ରହିଲା, ତାର ମିନିଂ ହେଲା ଶାଳ ଗଛ, ୱାର୍ସିପ୍ ଅଫ୍ ସାଲ୍ ଟ୍ରି, ବୁଝିପାରିଲେ? କେଉଁଠି ହେଉଛି? ଆପଣ ଏକ୍ଜାମ୍ ପାଇଁ କ'ଣ ମନେ ରଖିବେ? ସରହୁଲ ଫେଷ୍ଟିଭାଲ କେଉଁ ଷ୍ଟେଟ୍ର ପ୍ରଥମେ ମନେ ରଖିବେ, ତା ମିନିଂ କ'ଣ ମନେ ରଖିବେ, ବୁଝିପାରିଲେ? ଆଉ ଏଇଟା କ'ଣ ପାଇଁ ସିଗ୍ନିଫିକାଣ୍ଟ ଅଟେ ନା ଏଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ ନା କାହିଁକି ନା ଏହା ପରଠୁ ଆଦିବାସୀ ଲୋକମାନେ ଯେଉଁମାନେ ରହିଲେ ସେମାନେ କ'ଣ କରନ୍ତି, ତାଙ୍କର କୃଷି କାର୍ଯ୍ୟ କରିବା ଆରମ୍ଭ କରିଥାନ୍ତି। ଠିକ୍ ଅଛି, ତ ଆପଣ ମନେ ରଖନ୍ତୁ ସରହୁଲ ଫେଷ୍ଟିଭାଲ ହେଲା ଝାଡ଼ଖଣ୍ଡର, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଦେଖିବା ଚାଲନ୍ତୁ ଆମର ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି। ଦେଖନ୍ତୁ, ଏଠି ପିକ୍ଚରରେ ଆପଣମାନେ ଡିସପ୍ଲେ ଦେଖିପାରୁଥିବେ ପିକ୍ଚର, ଯିଏ ହେଉଛନ୍ତି କି ଏନ୍ ଚନ୍ଦ୍ରବାବୁ ନାଇଡୁ, ଯିଏ ହେଉଛନ୍ତି ଆମର ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। ଠିକ୍ ଅଛି, ତ ସିଏ କ'ଣ ଲଞ୍ଚ କଲେ ନା Andhra Pradesh Chief Minister launch the zero poverty P4, ବୁଝିପାରିଲେ? ତ ଦେଖନ୍ତୁ, ଗୋଟେ ଜିରୋ ପଭର୍ଟି ମାନେ ଜାଣିପାରୁଥିବେ, ତ ସିଏ ଏଇମ୍ ରଖିଛନ୍ତି କ'ଣ? Zero poverty. Zero poverty ମାନେ କିଛି ହେଲେ ମଧ୍ୟ ଗରିବୀ ରହିବ ନାହିଁ ଆନ୍ଧ୍ରପ୍ରଦେଶରେ। କେବେ ସୁଦ୍ଧା? ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଦେଇଛି, ଏଇମ୍ କ'ଣ ନା to ensure poverty free Andhra Pradesh by 2029। ତ 2029 ସୁଦ୍ଧା, ବୁଝିପାରିଲେ କି ନାହିଁ? ତ ତାଙ୍କର ଟର୍ମ ଯେଉଁ ସରିବ, ଦେଖନ୍ତୁ, ସେ 2024ରେ ଆପଏଣ୍ଟ ହେଲେ, ତ 24ରୁ 5 2029, ତ ସିଏ ଏଇମ୍ ରଖିଛନ୍ତି ଯେ ତାଙ୍କର ଟର୍ମ ସରିବା ସୁଦ୍ଧା ଆନ୍ଧ୍ରପ୍ରଦେଶରେ କେହି ହେଲେ ମଧ୍ୟ ଗରିବ ରହିବେ ନାହିଁ, ବୁଝିପାରିଲେ? ତ ସେଥିପାଇଁ ସେ ପଭର୍ଟି ଫ୍ରି ଷ୍ଟେଟ୍ କରିବା ପାଇଁ ଏଇମ୍ ରଖିଛନ୍ତି। ତ ସେଥିପାଇଁ ତାର ସେ ଲଞ୍ଚ ଯେଉଁ ସ୍କିମ୍ଟା ଲଞ୍ଚ କରିଛନ୍ତି ତା ନାଁ ଦେଇଛନ୍ତି କ'ଣ? Zero poverty P4। ଦେଖନ୍ତୁ, P4 meaning କ'ଣ? ତ ଲାଷ୍ଟ ପଏଣ୍ଟ ଦେଇଛି P4 ମାନେ ଚାରିଟା ପି। କ'ଣ କ'ଣ ପି? ଗୋଟେ ପି ହେଲା ପବ୍ଲିକ୍, ଆଉ ଗୋଟେ ପ୍ରାଇଭେଟ୍, ପିପୁଲ୍, ଆଉ ଗୋଟେ ପାର୍ଟନରସିପ୍। ତ ପବ୍ଲିକ୍ ମାନେ ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟ୍ ମାନେ ଯେଉଁ ଆମର ପ୍ରାଇଭେଟ୍ ଯେଉଁ ବିଜନେସ୍ ଏଣ୍ଟିଟି ରହିଲେ, ମାନେ ଦେଖନ୍ତୁ ଆମର ଯେମିତି ରିଲାଏନ୍ସ ରହିଲା, ବିଭିନ୍ନ ପ୍ରକାର ଯେଉଁ ରହିଲା, ଟାଟା ରହିଲା, ଏମାନେ ସବୁ ପ୍ରାଇଭେଟ୍ ରହିଲେ। ପିପୁଲ୍ ସେ ଯେଉଁ ଆମର ସିଟିଜେନ୍ ମାନେ ରହିଲେ, ଏମାନେ ଏଇ ସମସ୍ତଙ୍କର, ଏଇ ତିନି ଜଣ ଯାକର, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଆଉ ଲୋକ, ଏଇ ସମସ୍ତଙ୍କର ପାର୍ଟନରସିପ୍ ଦ୍ୱାରା ପଭର୍ଟି ପୁରା ଜିରୋ ହେଇପାରିବ ବୋଲି, ମାନେ ରେଡ୍ୟୁସ୍ ହେଇକି ପୁରା ଜିରୋ ହେଇଯିବ ବୋଲିକି 2029 ସୁଦ୍ଧା ଏମ୍ ରଖିଛନ୍ତି ଚନ୍ଦ୍ରବାବୁ ନାଇଡୁ। ସେଥିପାଇଁ ସିଏ ଯେଉଁ ସ୍କିମ୍ଟା ଲଞ୍ଚ କରିଛନ୍ତି ସେଇ ସ୍କିମ୍ ନାଁ ହେଲା ଜିରୋ ପଭର୍ଟି P4। Aim ହେଲା 2029 ସୁଦ୍ଧା ପଭର୍ଟିକୁ ଖତମ କରିବା ବା ଗରିବୀ ଖତମ କରିବା। ତ ଆପଣ ଏଇଟା ମନେ ରଖନ୍ତୁ। ତ ଯେଉଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଯେଉଁ ଲଞ୍ଚ କଲେ ଯୋଜନା, ସେ ତାର ନାଁଟା କ'ଣ ସେଇଟା ମନେ ରଖନ୍ତୁ, ଏବଂ କେବେ ସୁଦ୍ଧା ସିଏ ତାଙ୍କର ଏଇମ୍ ରଖିଛନ୍ତି ତାଙ୍କର ପଭର୍ଟି ରେଡ୍ୟୁସ୍ କରିବା ପାଇଁ, ସେଇଟା ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ଅଛି, Indian equestrian Niharika Singhania clinches gold. ପ୍ରଥମେ ଦେଖନ୍ତୁ ଏଇଠି ଗୋଟେ ୱାର୍ଡ଼ ଦେଲା ଇକ୍ୱେଷ୍ଟ୍ରିଆନ୍। ଇକ୍ୱେଷ୍ଟ୍ରିଆନ୍ ମାନେ ଆମେ ପ୍ରଥମେ ତା ମିନିଂଟା ବୁଝିବା, ଆପଣମାନେ ପିକ୍ଚର ହିଁ ଜାଣିପାରୁଥିବେ। ଦେଖନ୍ତୁ ଏଇଠି ଗୋଟେ କ'ଣ ଅଛି, ଦେଖନ୍ତୁ ଗୋଟେ ଅଛନ୍ତି, ଗୋଟେ ଝିଅ ଜଣେ ଅଛନ୍ତି, ସେ କ'ଣ କରୁଛନ୍ତି, ଘୋଡ଼ା ଉପରେ ଜଣେ ବସିଛନ୍ତି। ତ ସେ ଘୋଡ଼ା ରିଲେଟେଡ଼ ଖେଳଟାକୁ କ'ଣ କହନ୍ତି? ଇକ୍ୱେଷ୍ଟ୍ରିଆନ୍ ଖେଳ, ବୁଝିପାରିଲେ? ତ ସେ କ'ଣ କରନ୍ତି, ସେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ବୁଝିପାରିଲେ? ତାଙ୍କ ନାଁ ହେଉଛି କ'ଣ? ନିହାରିକା ସିଙ୍ଘାନିଆ, ଯିଏକି ଭାରତର ଝିଅ, ସିଏ ଗୋଲ୍ଡ ଜିତିଛନ୍ତି ଇକ୍ୱେଷ୍ଟ୍ରିଆନ୍ ଗେମ୍ରେ। ଦେଖନ୍ତୁ କ'ଣ ଲେଖା ହେଲା, in a remarkable display of skill and dedication, young Indian equestrian player Niharika Singhania has clinched first position in the prestigious Ezelhof CSI Lier Equestrian Competition held in Belgium. ବୁଝିପାରିଲେ? ତ ଏଇ ଗେମ୍ଟା କେଉଁଠି ହେଇଥିଲା? ବେଲଜିୟମ୍ ହେଇଥିଲା, ବୁଝିପାରିଲେ? ଯେମିତି ବେଲଜିୟମ୍ ରହିଛି, ଠିକ୍ ଅଛି। ତ ବେଲଜିୟମ୍ ରାଜଧାନୀ କ'ଣ? ବ୍ରୁସେଲ୍ସ। ଆପଣମାନେ ଜାଣିଥିବେ ଯେ ଆପଣଙ୍କର ୟୁରୋପିଆନ୍ ୟୁନିୟନ୍ ରହିଲା, ତାର ହେଡ଼କ୍ୱାର୍ଟରଟା ବେଲଜିୟମ୍ ଅଛି, ସେଥିପାଇଁ ସେଇଟା ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖନ୍ତୁ ସେ ବେଲଜିୟମରେ ଯେଉଁ ଗୋଟେ ଗେମ୍ ହେଇଥିଲା, ସେ ଗେମ୍ର ନାଁ ହେଲା କ'ଣ ନା Ezelhof CSI Lier Equestrian Competition, ବୁଝିପାରିଲେ? ତ ସେଇଠି ଇଏ ଫାର୍ଷ୍ଟ ପୋଜିସନ୍ ରହିକି ସେ ଗୋଲ୍ଡ ଜିତିଛନ୍ତି, ବୁଝିପାରିଲେ? ତ ତାଙ୍କ ନାଁ ହେଲା କ'ଣ? ନିହାରିକା ସିଙ୍ଘାନିଆ। ଆପଣମାନେ ମନେ ରଖନ୍ତୁ ଯେଉଁ ବେଲଜିୟମରେ ହେଇଥିବା Ezelhof CSI Lier Equestrian କମ୍ପିଟିସନ୍ଟାକୁ କିଏ ଜିତିଛନ୍ତି ନା ଭାରତୀୟ ଝିଅ ନିହାରିକା ସିଙ୍ଘାନିଆ, ବୁଝିଲେ? ଆପଣମାନେ ତାଙ୍କ ନାଁଟା ମନେ ରଖନ୍ତୁ। ଇକ୍ୱେଷ୍ଟ୍ରିଆନ୍ ମାନେ ଯେଉଁ ଘୋଡ଼ା ରିଲେଟେଡ଼ ଯେଉଁ ଗେମ୍ଟା ହୁଏ, ତାକୁ କ'ଣ କୁହାଯାଏ ନା ନିହାରି, ସରି, ତାକୁ କୁହାଯାଏ ଇକ୍ୱେଷ୍ଟ୍ରିଆନ୍ ଗେମ୍, ବୁଝିପାରିଲେ? ତ ଘୋଡ଼ାରେ ତ ଘୋଡ଼ା ଦୌଡ଼ ଟାଇପ୍ର, ପୋଲୋ ଟାଇପ୍ର ଯେଉଁ ଖେଳଟା ହୁଏ, ତାକୁ ଇକ୍ୱେଷ୍ଟ୍ରିଆନ୍ କହନ୍ତି। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତାଙ୍କ ନାଁ ଆପଣମାନେ ମନେ ରଖନ୍ତୁ, ନିହାରିକା ସିଙ୍ଘାନିଆ। ଆଉ ଖେଳଟା କେଉଁଠି ହେଇଥିଲା ନା ବେଲଜିୟମରେ, ବୁଝିପାରିଲେ? ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି। ଦେଖନ୍ତୁ, ଆଉ ଗୋଟେ ରିପୋର୍ଟ ଆସିଛି। ଦେଖନ୍ତୁ, ମୁଁ କହିଥିଲି ଯେ ପ୍ରତି ଯେଉଁ ରିପୋର୍ଟ ଆସିବ ଆପଣଙ୍କର ଇୟର୍ ଏଣ୍ଡିଂ, ଫାଇନାନ୍ସିଆଲ ଏଣ୍ଡିଂରେ ଆପଣଙ୍କର ପ୍ରତ୍ୟେକ ସେଇ ଇୟର୍, ପ୍ରିଭିୟସ୍ ଇୟର୍ ଯାହା ଯାହା ଥିଲା, ତ ସବୁ ବିଗତ ଗୋଟେ ବର୍ଷର ସବୁ ରିପୋର୍ଟ ଆସିବ। ଦେଖନ୍ତୁ, ଏଠି ଆଉ ଗୋଟେ ରିପୋର୍ଟ ଆସିଛି। କ'ଣ ଲେଖା ହେଇଛି ନା cyber crime complaints cross 50 lakh, sorry, 19 lakh in 2024, 97 drop in spoofed calls। ଦେଖନ୍ତୁ, ଏଠି କ'ଣ ଲେଖା ହେଲା ନା cyber crime complaint cross 19 lakh in 2024, ବୁଝିପାରିଲେ? ଯେଉଁ 2024-25 ଫାଇନାନ୍ସିଆଲ ଇୟର୍ରେ ଟୋଟାଲି କେତେଟା ସାଇବର କ୍ରାଇମ୍ କମ୍ପ୍ଲେଣ୍ଟ ରିସିଭ୍ କରାଯାଇଛି ନା 19 ଲକ୍ଷ ସାଇବର କ୍ରାଇମ୍। ମାନେ ଯେଉଁ ଆପଣମାନେ ବୁଝିବା, ଯେଉଁ ଫୋନ୍ରେ ପଇସା, ମାନେ ଫୋନ୍ରେ କଲ୍ କରିକି ଆପଣଙ୍କୁ ପଇସା ଠକିବେ, ATM pin number ମାଗିବା, ଏଇସବୁ ଜିନିଷ, ଏଇସବୁ ସାଇବର କ୍ରାଇମ୍ ରିଲେଟେଡ଼ କ୍ରାଇମ୍ ଗୁଡ଼ା, ବୁଝିପାରିଲେ? ତ ଏଇଟା ଟୋଟାଲ୍ କେତେଟା କେସ୍ ହେଇଛି ଇଣ୍ଡିଆରେ? ଟୋଟାଲ୍ 19 ଲକ୍ଷ କେସ୍। ମାନେ ଆପଣମାନେ ଭାବିପାରୁଥିବେ ମାନେ ଇଣ୍ଡିଆରେ କେତେ ଫ୍ରଡ଼୍ ଚାଲୁଛି, ଏସବୁ ଚାଲୁଥିଲା। ତ ତା ଉପରେ କମ୍ପ୍ଲେଣ୍ଟ ସବୁ ସେମାନେ ରେଜିଷ୍ଟର୍ଡ କମ୍ପ୍ଲେଣ୍ଟ ତ ଏତିକି ଆପଣମାନେ ଦେଖନ୍ତୁ, ତ ଅନରେଜିଷ୍ଟର୍ଡ ତ ଆହୁରି ବହୁତ ଗୁଡ଼ାଏ ଥିବ, ତ ବୁଝିପାରିଲେ? ତ କ'ଣ ଲେଖା ହେଲା? The Ministry of Home Affairs। ତ କିଏ ରିପୋର୍ଟଟା ପବ୍ଲିଶ କରିଛନ୍ତି ନା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ରିପୋର୍ଟ ଗୁଡ଼ା ଦେଖିଥିଲେ। ସେଇ ରିପୋର୍ଟ ଗୁଡ଼ା କିଏ, ଦେଖନ୍ତୁ, ସେ ଯେଉଁ ଚାଇଲ୍ଡ ଆଡପ୍ସନ୍ ରିପୋର୍ଟ କିଏ ପ୍ରଡ୍ୟୁସ୍ କରିଥିଲେ ନା Ministry of Women and Child Development। ଆପଣମାନେ ଏସବୁ ଜିନିଷ ଗୁଡ଼ା ମନେ ରଖନ୍ତୁ, ବୁଝିପାରିଲେ? ତ କେଉଁ ମିନିଷ୍ଟ୍ରି ରିପୋର୍ଟ ଆଉ ରିପୋର୍ଟରେ କ'ଣ ଅଛି? ତ ଏଇଟା ହେଉଛି ଆମର କେଉଁ ମିନିଷ୍ଟର ରିପୋର୍ଟ ନା Ministry of Home Affairs। Police related ଯେତେ ସବୁ ରିପୋର୍ଟ, ସେସବୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ଅଛି, Ministry of Home Affairs and the Department of Telecommunications have intensified efforts to combat cyber fraud with over 19.80 lakh 18 lakh complaints related to cyber crime reported on the National Cyber Crime Reporting Portal। ଦେଖନ୍ତୁ, ଯିଏ ମଧ୍ୟ କମ୍ପ୍ଲେଣ୍ଟ ଦେଇକି ଆସେ ସାଇବର ଥାନାରେ, ତ ତାଙ୍କର ଏଇ ପୋର୍ଟାଲରେ ତାଙ୍କର କେସ୍ ରେଜିଷ୍ଟ୍ରେସନ୍ ହୁଏ। ତ 2024ରେ ଟୋଟାଲ୍ କେତେ ଲକ୍ଷ କେସ୍ ରିସିଭ୍ କରାଯାଇଛି ନା 19.18 ଲକ୍ଷ କମ୍ପ୍ଲେଣ୍ଟ ରିସିଭ୍ କରାଯାଇଛି, ମାନେ 19,18,000 କେସ୍ଟା ରେଜିଷ୍ଟର କରାଯାଇଛି, ମାନେ ବୁଝିପାରିଲେ? ତ amounting to financial losses of 22,008.1 rupees, ବୁଝିପାରିଲେ? ତ ଟୋଟାଲ୍ 22 ଏତିକି କ୍ରୋର୍ ରୁପିସ୍, ବୁଝିପାରିଲେ କି ନାହିଁ? ତ 22,000, ବୁଝିପାରିଲେ, 22,811 କୋଟି, ବୁଝିପାରିଲେ କି ନାହିଁ? 22,811 କୋଟି ଟଙ୍କାର ଫାଇନାନ୍ସିଆଲ୍ ଫ୍ରଡ଼୍ ହେଇଛି କେବଳ ଏଇ ଯେଉଁ ମାନେ କ'ଣ ଏଇ ଯେଉଁ ଫୋନ୍ କଲ୍ସ ଦ୍ୱାରା, ବୁଝିପାରିଲେ କି ନାହିଁ? ଆଉ ସେଥିପାଇଁ ତାର ଯେଉଁ ମାନେ ସେ ଯେଉଁ କମ୍ପ୍ଲେଣ୍ଟ ଯେଉଁ ରିସିଭ୍ ହେଇଛି, ତ ଦେଖନ୍ତୁ, 19 ଲକ୍ଷ କମ୍ପ୍ଲେନ୍ ହେଲାଣି ଯଦି, ତାହେଲେ ତ ଅଧିକ ପଇସା ତ ଲସ୍ ହେଇଥିବ, ତ ବୁଝିପାରିଲେ କି ନାହିଁ? ଲୋକମାନଙ୍କ ତ କେତେ ଟଙ୍କା ଲସ୍ ହେଇଛି ଏସବୁ ସାଇବର କ୍ରାଇମ୍ରେ ନା 22,811 କୋଟି ଟଙ୍କା, ବୁଝିପାରିଲେ? ତ ଆପଣମାନେ ଜାଣିପାରୁଥିବେ ଆମ ଇଣ୍ଡିଆରେ କେତେ ସାଇବର କ୍ରାଇମ୍ ଚାଲୁଛି। ଏ ଯେଉଁ ଫୋନ୍ କଲ୍ କରିକି ଲୋକଙ୍କୁ ହଇରାଣ କରିବା, ଲୋକଙ୍କ ATM pin ମାଗିବା, ଏଇସବୁ ଜିନିଷ ଗୁଡ଼ା। ତ ଆପଣମାନେ ମଧ୍ୟ ଏଥିପ୍ରତି ସତର୍କ ରୁହନ୍ତୁ। ଠିକ୍ ଅଛି, ତ ଦେଖିବା ଚାଲନ୍ତୁ ଆମର ନେକ୍ସଟ କରେଣ୍ଟ ଆଫେୟାରଟି କ'ଣ ରହିଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଲା? ୟୁଏନ୍ ଦ୍ୱାରା, ବୁଝିପାରିଲେ? ତ ୟୁଏନ୍ର ଆମର ୟୁନାଇଟେଡ୍ ନେସନ୍ର ଗୋଟେ ସଂସ୍ଥା ହେଲା ୟୁନିସେଫ୍, ବୁଝିପାରିଲେ? ଯେଉଁଟାକି United Nations International Children's Emergency Fund। ତ ୟୁନିସେଫ୍ ଯେଉଁ ରହିଲା, ସିଏ ଗୋଟେ ପିଲାମାନଙ୍କ ଉପରେ ଗୋଟେ ରିପୋର୍ଟ ପ୍ରଡ୍ୟୁସ୍ କରିଛି। ତା ନାଁ ହେଲା କ'ଣ? ଚାଇଲ୍ଡ ମର୍ଟାଲିଟି ଉପରେ, ମାନେ ପିଲାଙ୍କର ଡେଥ୍ ରେଟ୍ ଉପରେ, ବୁଝିପାରିଲେ କି ନାହିଁ? ଯେଉଁ ଛୋଟ ପିଲା ମରିଯାଉଛନ୍ତି, 5 ବର୍ଷରୁ କମ୍ ବୟସର ଶିଶୁମାନେ ମରୁଛନ୍ତି, ତାଙ୍କ ଉପରେ ଗୋଟେ ରିପୋର୍ଟ ଆସିଛି। ତ ରିପୋର୍ଟଟା ନାଁ ହେଲା କ'ଣ? Levels and Trends in Child Mortality, ବୁଝିପାରିଲେ କି ନାହିଁ? ତ ରିପୋର୍ଟ ରିଲିଜ୍ଡ ବାଇ ୟୁଏନ୍। ତ ୟୁଏନ୍ର ଯେଉଁ ଆମର ୟୁନିସେଫ୍ ରହିଲା, ୟୁନିସେଫ୍ ରିପୋର୍ଟ ଗୋଟେ ପ୍ରଡ୍ୟୁସ୍ କରିଛନ୍ତି କ'ଣ? Levels and Trends in Child Mortality, ବୁଝିଲେ? ଯେଉଁ ଚାଇଲ୍ଡ ମୋର୍ଟାଲିଟି ମାନେ ଯେଉଁ ଛୋଟ ପିଲାଙ୍କର ବହୁତ ଯେଉଁ 5 ବର୍ଷରୁ କମ୍ ଶିଶୁମାନଙ୍କର କେତେ ଡେଥ୍ ରେଟ୍ ହେଉଛି, ମାନେ କେତେ ଲୋକ ମରୁଛନ୍ତି, କେତେ ପିଲା ମରୁଛନ୍ତି କ'ଣ, ତାଙ୍କ ଉପରେ ରିପୋର୍ଟ ପ୍ରଡ୍ୟୁସ୍ ହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି ନା child mortality dropped to 4.9 million in 2022, reflecting a significant decrease in the global under 5 mortality rate ବା U5MR since 2000। ଦେଖନ୍ତୁ, ଏଇ ଦେଖନ୍ତୁ, ୟୁଏନ୍ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ସଂସ୍ଥା, ବୁଝିପାରିଲେ? ତ ଗ୍ଲୋବାଲ୍ ସଂସ୍ଥା, ତ ସେଥିପାଇଁ ବୋଲିକି ତ ରିପୋର୍ଟ ଗୁଡ଼ାକ ଯାହା ଆସିବ ଆମର ଗ୍ଲୋବାଲ୍ ବେସ୍ଡ ଆସିବ, ବୁଝିପାରିଲେ? ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯାହା ଆସିବ ସେ ଆମର ଇଣ୍ଡିଆ ରିଲେଟେଡ଼, ଆମ କଣ୍ଟ୍ରି ରିଲେଟେଡ଼ ଆସିବ। କିନ୍ତୁ ଯେହେତୁ ଦେଖନ୍ତୁ, ଯେଉଁ ସଂସ୍ଥା ଗୁଡ଼ାକ ହେଉଛି କ'ଣ ଗ୍ଲୋବାଲି ଥାନ୍ତି, ତ ତାଙ୍କର ଗ୍ଲୋବାଲ୍ ରିପୋର୍ଟ ଗୁଡ଼ା ପ୍ରଡ୍ୟୁସ୍ କରିବେ। ତ ସେ ଟାଇପ୍ର ୟୁଏନ୍ ପ୍ରଡ୍ୟୁସ୍ କରିଛନ୍ତି ଆମ ରିପୋର୍ଟଟା ଚାଇଲ୍ଡ ଉପରେ, ପୁରା ଗ୍ଲୋବାଲ୍ ଲେଭେଲରେ, ମାନେ ପୁରା ୱାର୍ଲଡ ଲେଭେଲରେ। ତ କ'ଣ ହେଇଛି, ସେ ଲେଖିଛନ୍ତି କ'ଣ 2022ରେ ତ ଯେତେ ସବୁ ଯେଉଁ ଛୋଟ ପିଲା ମରିଯାଉଥିଲେ, ବୁଝିପାରିଲେ? ତ ତାଙ୍କର କେସ୍ ଗୁଡ଼ାକ କମିକି କେତେ ଅଛି ବର୍ତ୍ତମାନ? 2022 ଟୋଟାଲ୍ କେତେଟା କେସ୍ ହେଇଛି ନା 4.9 ମିଲିୟନ୍, ବୁଝିପାରିଲେ? ତ ଲେଖା, reflecting a significant decrease in the global under 5 mortality rate। ତ ଗ୍ଲୋବାଲ ଲେଭେଲରେ, ପୁରା ବିଶ୍ୱ ଲେଭେଲ ବା ପୃଥିବୀ ଲେଭେଲରେ ଯେଉଁ ଆମର ଅଣ୍ଡର 5 ମୋର୍ଟାଲିଟି ରେଟ୍, ମାନେ 5 ବର୍ଷରୁ କମ୍ ଶିଶୁମାନଙ୍କର ଯେଉଁ ମରିବା କେସେସଟା ବହୁତ କମିଯାଇଛି, ବୁଝିପାରିଲେ? ତ କମିକି ସେଇଟା ବର୍ତ୍ତମାନ 2022ରେ କେତେ ଅଛି? 4.9 ମିଲିୟନ। ତ ତଥାପି ଏଇଟା ଅଧିକ ଅଛି, କିନ୍ତୁ ଆମେ ଯଦି ରିଲେଟିଭଲି ଦେଖିବା, କମ୍ପେୟାର କରିକି ଦେଖିବା, ତାହେଲେ ନିଶ୍ଚୟ କମିଯାଇଛି, ବୁଝିପାରିଲେ? ତ 2022ରେ, ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ଅଛି, 2.3 ମିଲିୟନ। ସେ ଦେଖନ୍ତୁ, ସେ ଯେଉଁ 4.9 ମିଲିୟନ ଦେଲା, ସେଇଥିରୁ କେମିତି କ'ଣ ସବୁ ଅଛି ଦେଖନ୍ତୁ। ଲେଖା ହେଇଛି ନା 2.3 million under 5 deaths occurred in the first month of life, ବୁଝିପାରିଲେ? ଦେଖନ୍ତୁ, ଯେଉଁ ଅଣ୍ଡର 5, ଯେଉଁ 5 ବର୍ଷରୁ କମ୍ ବୟସର ଶିଶୁ ଯେଉଁ ମରିଛନ୍ତି, ସେଥିରୁ ମାନେ ଜନ୍ମ ହେବାର ପ୍ରଥମ ମାସ ଭିତରେ ଆଗା କେତେ ଶିଶୁ ମରିଯାଇଛନ୍ତି ନା 2.3 ମିଲିୟନ, ବୁଝିପାରିଲେ? ଏବଂ ଆଉ କ'ଣ ହେଇଛନ୍ତି? And 2.1 million youth aged 5 to 24 died in 2022, ବୁଝିପାରିଲେ? ଆଉ ଯେଉଁ ୟୁଥ୍ ମାନେ ରହିଲେ, ତ 5 ବର୍ଷରୁ 24 ବର୍ଷ ଯେଉଁ ଶିଶୁମାନେ ରହିଲେ, ସେମାନେ କ'ଣ ହେଇଛନ୍ତି ନା କେତେ କେତେ ଜଣ ମରିଛନ୍ତି ନା 2.1 ମିଲିୟନ, ବୁଝିପାରିଲେ? ତ ଜାଣିପାରିଲେ? ତ ଏଇସବୁ ଜିନିଷ ଆପଣମାନେ ମନେ ରଖନ୍ତୁ। ତ ଲାଷ୍ଟ ପଏଣ୍ଟଟା ଦେଖନ୍ତୁ, ବେଶୀ ଇମ୍ପୋର୍ଟାଣ୍ଟ। କ'ଣ ଲେଖା ହେଲା? Inequality in survival chances persist especially in sub Saharan Africa, ବୁଝିପାରିଲେ? ତ ସବ୍ ସାହାରାନ୍ ଆଫ୍ରିକା ମାନେ ଦେଖନ୍ତୁ, ସବ୍ ସାହାରାନ୍ ମାନେ ଦେଖନ୍ତୁ, ସାହାରା ମରୁଭୂମି ତ ଆପଣଙ୍କର ଆଫ୍ରିକା କଣ୍ଟ୍ରି ଅଛି। ତ ସାହାରା ମରୁଭୂମି ତଳେ ଯେତେ ସବୁ ରହିଲା, ଯେତେ ସବୁ ଆମର କଣ୍ଟିନେଣ୍ଟ, ସରି, କଣ୍ଟ୍ରି ଗୁଡ଼ା ରହିଲା, ଆଫ୍ରିକାନ୍ କଣ୍ଟ୍ରି ଗୁଡ଼ା, ସେଇଠି ଏଇ କେସେସଟା ଅଧିକ ଥାଏ, ବୁଝିପାରିଲେ? ଦେଖନ୍ତୁ, ଏଠି କ'ଣ ଲେଖା ଅଛି? Where 35 million under 5 deaths are projected by 2030, ବୁଝିପାରିଲେ? ମାନେ 2030 ସୁଦ୍ଧା ଆହୁରି ମାନେ 35 ମିଲିୟନ ଶିଶୁ, ମାନେ 5 ବର୍ଷରୁ କମ୍ ବୟସର ଶିଶୁ କେତେ ଜଣ ନା 35 ମିଲିୟନ ଶିଶୁ ମରିବେ ବୋଲିକି ଆମର ୟୁନିସେଫ୍ ପ୍ରୋଜେକ୍ଟ କରିଛି। କାହିଁକି ଏତେ ସବୁ ମାନେ ଏତେ ସଂଖ୍ୟାରେ ମରିବେ ବୋଲି କାହିଁକି ପ୍ରୋଜେକ୍ଟ କରିଛନ୍ତି ନା ଦେଖନ୍ତୁ, ସବ୍ ଯେଉଁ ଆମର ଯେଉଁ ସବ୍ ସାହାରାନ୍ ଆଫ୍ରିକା ମାନେ ସାହାରା ପାଖରେ ଯେଉଁ ଯେଉଁ ଦେଶ ଗୁଡ଼ା ଅଛନ୍ତି ଆଫ୍ରିକା, ସେଇଥିରେ କ'ଣ ଥାନ୍ତି, ଲିଟରେସି କମ୍ ଅଛି, ବୁଝିପାରିଲେ? ତ ସେଇଠି ଗରିବୀ ମଧ୍ୟ ବହୁତ ମାନେ ଅଧିକ ଅଛି। ସେଥିପାଇଁ ବୋଲିକି ପିଲାମାନେ ତାଙ୍କର ନ୍ୟୁଟ୍ରିସନ୍ ପାଇପାରନ୍ତି ନାହିଁ। ତ ଠିକ୍ ଅଛି, ସେଥିପାଇଁ ବୋଲିକି 5 ବର୍ଷରୁ କମ୍ ବୟସ ଶିଶୁମାନଙ୍କର ମୃତ୍ୟୁ ସଂଖ୍ୟା ଅଧିକ ଥାଏ ସେଇଠି, ବୁଝିପାରିଲେ? ଯେଉଁଟାକି କେତେ ବୋଲେ ସିଏ ଏଇମ୍ ରଖିଛନ୍ତି ନା 35 ମିଲିୟନ, 2030 ସୁଦ୍ଧା 35 ମିଲିୟନ ହେବ ବୋଲି ସିଏ ୟୁନିସେଫ୍ ଏଇମ୍ ରଖିଛନ୍ତି, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଦେଖିବା କରେଣ୍ଟ ଆଫେୟାର କ'ଣ ରହିଛି ଆମର। ଦେଖନ୍ତୁ କ'ଣ ଲେଖା ହେଲା ଏଇଠି, Omar Abdullah launches free bus service for women। ଦେଖନ୍ତୁ, ଅମର ଅବଦୁଲ୍ଲା ହେଉଛନ୍ତି କିଏ? ସିଏ ହେଉଛନ୍ତି ବର୍ତ୍ତମାନର ଜାମ୍ମୁ କାଶ୍ମୀର ଯେଉଁ ୟୁନିୟନ ଟେରିଟୋରି ଆମର ଅଛି, ତାର CM ହେଉଛନ୍ତି ସିଏ ଅମର ଅବଦୁଲ୍ଲା। ତ ସିଏ କ'ଣ କଲେ ନା ସେ ତାଙ୍କ ଷ୍ଟେଟ୍, ତାଙ୍କ ୟୁନିୟନ ଟେରିଟୋରିର ସ୍ତ୍ରୀ ଲୋକମାନଙ୍କ ପାଇଁ ଫ୍ରି ବସ୍ ସର୍ଭିସ୍ ଲଞ୍ଚ କରିଛନ୍ତି, ବୁଝିପାରିଲେ? ମାଗଣା ବସ୍ ସର୍ଭିସ୍ ଲଞ୍ଚ କରିଛନ୍ତି, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ଅଛି, Study warns 4 point sorry 4 degree Celsius temperature rise could slash GDP by 40%। ଦେଖନ୍ତୁ ଏଠି କ'ଣ ଲେଖା ହେଲା, ଆମର ଯେଉଁ ଗୋଟେ ଷ୍ଟଡି ଆସିଛି, କ'ଣ ଲେଖା ହେଇଛି ଏଇଟା ନା ଯଦି ଆମର ଯେଉଁ ଟେମ୍ପରେଚର ଅଛି, ଗ୍ଲୋବାଲ୍ ଟେମ୍ପରେଚର, ବୁଝିଲେ, ପୁରା ପୃଥିବୀର ଟେମ୍ପରେଚର ଯଦି 4% ବଢ଼ିଯିବ, ତାହେଲେ ଆମର ପୁରା ପୃଥିବୀ ତରଫ ମାନେ ପୁରା ବିଶ୍ୱର GDP, ପୁରା ପୃଥିବୀର GDP 40% କମିଯିବ, ବୁଝିପାରିଲେ? ତ ଲେଖା ହେଇଛି ଦେଖନ୍ତୁ, Study warns 4 degree Celsius temperature rise could slash GDP by 40%, ବୁଝିପାରିଲେ? ତ ଯଦି ଗ୍ଲୋବାଲି, ଗ୍ଲୋବାଲ୍ ଟେମ୍ପରେଚର, ପୃଥିବୀର ଟେମ୍ପରେଚର 4% ବଢ଼ିଯିବ, ତାହେଲେ ଆମର ଗ୍ଲୋବାଲ୍ GDP, ସବୁ ଦେଶର GDP ମିଶିକି ଯଦି GDP ହୁଏ, ତାହେଲେ ସେଇଟା କେତେ କମିଯିବ? 40% କମିଯିବ, ବୁଝିପାରିଲେ? କେତେ? ବାଇ 2100, ମାନେ 2100 ମସିହା ସୁଦ୍ଧା, ବୁଝିପାରିଲେ? 2100 ମସିହା ସୁଦ୍ଧା ଯଦି ଗ୍ଲୋବାଲ୍ ଟେମ୍ପରେଚର ଯଦି 4% ବଢ଼ିଲା, ତାହେଲେ ସବୁ ଦେଶମାନଙ୍କର ମାନେ ପୁରା ଗ୍ଲୋବାଲି GDPଟା କେତେ କମିଯିବ? 40% କମିଯିବ। ଦେଖନ୍ତୁ କାହିଁକି ଏଇଟା କମିଯିବ। ଦେଖନ୍ତୁ କାହିଁକି, ମାନେ ସେ ଯଦି ଟେମ୍ପରେଚର ବଢ଼ିଲେ GDP ଉପରେ କେମିତି ଏଫେକ୍ଟ ପଡ଼େ, ସେଇଟା ଦେଖନ୍ତୁ ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି। ଦେଖନ୍ତୁ କ'ଣ ଲେଖା ଅଛି ନା the research highlights the overlooked impact of global supply chain disruptions caused by extreme weather events, which could greatly harm the economy। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ଯେତେବେଳେ ଟେମ୍ପରେଚର ବଢ଼ିଯାଏ, ତାହେଲେ ଆମର ଏକ୍ସପୋର୍ଟ ଇମ୍ପୋର୍ଟରେ ମଧ୍ୟ ମାନେ ସେଥିରେ ମଧ୍ୟ ବାଧା ଆସେ, ଯାହାଫଳରେ କି ଆମର ଯାହାକି ଆମର ଇକୋନୋମି ଉପରେ ପ୍ରଭାବ ପକାଇବ। ଦେଖନ୍ତୁ ଯେଉଁଠି ଅଧିକ ଖରା ହେଉଥିବ କି କ'ଣ, ଯେଉଁ ଗାଡ଼ିରେ, ବୁଝିପାରିଲେ, ଯେଉଁ ଗାଡ଼ିରେ ଯେଉଁ ସବୁ ଜିନିଷ ଗୁଡ଼ାକ ଆମର ଯିବା ଆସିବା ହୋଇଥାଏ, ତ ଅଧିକ ଖରା ହେଲେ ତ ଗାଡ଼ି ଚାଳକମାନେ, ସେମାନେ ଡ୍ରାଇଭରମାନେ ସେଟାକୁ ବନ୍ଦ କରିଦିଅନ୍ତି। ତ ସେଇ ଟାଇପ୍ର ଆମର ଯଦି ଟେମ୍ପରେଚର ବଢ଼ିଲା, ତାହେଲେ ଆମର କ'ଣ ଟ୍ରାନ୍ସପୋର୍ଟେସନ୍ ମଧ୍ୟ କମିଯିବ, ଠିକ୍ ଅଛି। ତ ଯାହାଫଳରେ କି ଆମର ଇକୋନୋମି ଉପରେ, ମାନେ ଟ୍ରାନ୍ସପୋର୍ଟେସନ୍ ମାନେ କ'ଣ ଯେ ପବ୍ଲିକ୍ ଟ୍ରାନ୍ସପୋର୍ଟ ନୁହଁ, ସେଇ ଯେଉଁ ଜିନିଷ ଗୁଡ଼ା ନେବା ଆଣିବା କରିବାରେ ଯେଉଁ ସବୁ ଆମର ଗାଡ଼ି ଗୁଡ଼ାକ ସବୁ ଏଙ୍ଗେଜ୍ ହେଇଥିବ, ତ ସେମାନଙ୍କର ଟ୍ରାନ୍ସପୋର୍ଟ ମଧ୍ୟ କମିଯିବ, ଯାହାଫଳରେ ଆମର ସପ୍ଲାଇ ଚେନ୍ଟା କମିଯିବ, ବୁଝିପାରିଲେ? ଯାହାଫଳରେ ଆମର କ'ଣ ହେବ ନା ଆମର ଇକୋନୋମି ଉପରେ ପ୍ରଭାବ ପଡ଼ିବ। ତ ଇକୋନୋମିର GDP ଉପରେ ପ୍ରଭାବ ପଡ଼ିବ। ତ GDP କେତେ କମିଯିବ ନା 40% କମିଯିବ, ଠିକ୍ ଅଛି। ତ ଦେଖିବା ଚାଲନ୍ତୁ ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ ଏଠି କ'ଣ ଲେଖା ହେଲା, India China celebrate 75th anniversary of diplomatic relations, ବୁଝିପାରିଲେ? ତ ଭାରତ ଆଉ ଚାଇନା କ'ଣ କରୁଛନ୍ତି ନା ତାଙ୍କର ଯେଉଁ ରାଜନୈତିକ ଯେଉଁ ସମ୍ପର୍କର 75 ବର୍ଷ ସେମାନେ 75ତମ ବର୍ଷର ପାଳନ କରୁଛନ୍ତି ସେମାନେ, ବୁଝିପାରିଲେ? ତ କ'ଣ ଲେଖା ହେଲା? India and China marked 75 years of diplomatic ties with leaders exchanging congratulatory messages, signaling a potential reset after the Ladakh stand up. ବୁଝିପାରିଲେ? ଦେଖନ୍ତୁ, ଯେଉଁ ଲଦାଖ ଆମର, ଦେଖନ୍ତୁ, ଲଦାଖରେ ଯେଉଁ ଷ୍ଟାଣ୍ଡ ଅପ୍ ହେଇଥିଲା, ମାନେ ଇଣ୍ଡିଆନ୍ ଆର୍ମି ଆଉ ଚାଇନିଜ୍ ଆର୍ମି ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ମାନେ ଯେଉଁ, ବୁଝିପାରିଲେ କି, ଯେଉଁ ଲଦାଖରେ ହେଇଥିଲା, ଯେଉଁଟାକି ରିସେଣ୍ଟଲି ହେଇଥିଲା, ରିସେଣ୍ଟଲି 2-3 ବର୍ଷ ତଳେ ହେଇଥିଲା, ତା ପରଠୁ, ବୁଝିପାରିଲେ, ଯେଉଁ ଇଣ୍ଡିଆ ଆଉ ଚାଇନାର ସମ୍ପର୍କଟା ଟିକେ ଟିକେ ଧୀରେ ଧୀରେ ସୁଧାର ଆସିଛି, ବୁଝିପାରିଲେ? ତ ସେଇଟାର ତ 75 ବର୍ଷକୁ ଏମାନେ ପାଳୁଛନ୍ତି, ବୁଝିପାରିଲେ? ତ ଲେଖାନ୍ତି ସେଥିପାଇଁ କ'ଣ ଲେଖା ସେକେଣ୍ଡ ପଏଣ୍ଟରେ, ପ୍ରେସିଡେଣ୍ଟ ସି ଜିନପିଙ୍ଗ, ଯିଏକି ଚାଇନାର ପ୍ରେସିଡେଣ୍ଟ, ଏବଂ President Droupadi Murmu along with Premier Li Qiang and Prime Minister Modi exchange messages to commemorate the milestone. ତ ଏଇ ସମସ୍ତେ ସେମାନେ ମେସେଜ ଏକ୍ସଚେଞ୍ଜ କରିଛନ୍ତି, ତ ଏଇ ଯେଉଁ 75 ବର୍ଷ ଇଣ୍ଡିଆ ଚାଇନାର ରିଲେସନକୁ ସେଲିବ୍ରେଟ୍ କରିବା ପାଇଁ, ବୁଝିପାରିଲେ? ସିଗ୍ନାଲିଂ ପୋଟେନ୍ସିଆଲ। ହଁ, ତ କ'ଣ ହେଲା ନା ଏଇଟା ଯେଉଁ ଲଦାଖ ଷ୍ଟାଣ୍ଡ ଅପ୍ ପରଠୁ ତ ଏଇଟା ତାଙ୍କର ରିଲେସନରେ ଇମ୍ପ୍ରୁଭ୍ ଆସିପାରିଛି। ତ ଯାହାଫଳରେ କି ଆଗରୁ ଏଇଟା ମାନେ ଯେଉଁ ଫର୍ମାଲି ଯେଉଁ ବନ୍ଦ ହେଇଯାଇଥିଲା, ତ ଲଦାଖ ଷ୍ଟାଣ୍ଡ ଅପ୍ ପରଠୁ ପୁଣି ଥରେ ଏଇଟା ରିଜ୍ୟୁମ୍ ହେଇଛି। ତ ଯାହାର କି 75 ବର୍ଷକୁ, ଇଣ୍ଡିଆ ଚାଇନାର 75 ବର୍ଷକୁ ସେଲିବ୍ରେଟ୍ କରୁଛନ୍ତି ଉଭୟ ଭାରତ ଓ ଚାଇନା, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଲା? Moody's projects India, ଆପଣମାନେ ମୁଦିସ୍ ମୋଡିସ୍ ଯାହା ବି ପଢ଼ିପାରିବେ, projects India to lead G20 nations with 6.5% growth. ଦେଖନ୍ତୁ, ଏଠି କ'ଣ ଲେଖା ହେଲା? ମୋଦି ବୋଲି ଯେଉଁ ଗୋଟେ ସଂସ୍ଥା ଅଛି, ଯିଏକି ଫାଇନାନ୍ସିଆଲ ଆନାଲିସିସ୍ କରେ, ତ ସିଏ କ'ଣ କରିଛି, ସିଏ କ'ଣ ପ୍ରୋଜେକ୍ଟ କରିଛି ବା ସିଏ କ'ଣ ଅନୁମାନ କରିଛି ନା India to lead G20 nations, ଯେତେ ଯେଉଁ G20 ରହିଲା, ଗ୍ରୁପ୍ ଅଫ୍ 20। ଦେଖନ୍ତୁ, ଆପଣ ଦେଖିଥିବେ ଇଣ୍ଡିଆରେ ଆମର G20 meeting ହେଇଥିଲା, ବୁଝିପାରିଲେ? ତ ସେଇଠି ଆମର ଇଣ୍ଡିଆ ହୋଷ୍ଟ କରିଥିଲା। ତ ସେ ଟାଇପ୍ର ଯେଉଁ କ'ଣ କଲା, ଯେଉଁ ଇଣ୍ଡିଆରେ ଯେତେ ସବୁ G20ରେ ଯେତେ ସବୁ କଣ୍ଟ୍ରି ଅଛନ୍ତି, ସେଇ ସବୁ କଣ୍ଟ୍ରିମାନଙ୍କ ଭିତରେ ସବୁଠୁ ଅଧିକ, ମାନେ ଅଧିକ GDP growth କାହାର ହେବ ନା ହେଉଛି ଇଣ୍ଡିଆର, ଯେଉଁଟାକି 6.5% ଗ୍ରୋଥ୍ ହେବ, ଇକୋନୋମିର ଗ୍ରୋଥ୍ ହେବ, GDP ନୁହେଁ, ଇକୋନୋମି ଗ୍ରୋଥ୍ ହେବ। କ'ଣ ଲେଖା ହେଇଛି ଦେଖନ୍ତୁ, Moody's forecast India's 6.5 growth, the highest among G20 nations, driven by tax measures and monetary easing. ବୁଝିପାରିଲେ? ତ ଆମର ଯେତେ ସବୁ ଦେଖନ୍ତୁ ଲେଖା the highest among G20 nation। ତ G20 ନେସନ୍ରେ, G20 ଗ୍ରୁପ୍ରେ ଯେତେ କଣ୍ଟ୍ରି ଅଛନ୍ତି ସବୁଠୁ, ସେ ସମସ୍ତଙ୍କ ଭିତରେ ଇଣ୍ଡିଆର ଗ୍ରୋଥ୍ ରେଟ୍ ସବୁଠୁ ଅଧିକା, କେତେ ନା 6.5%, ବୁଝିପାରିଲେ? ଦେଖନ୍ତୁ, ଏଇଟା ସେକେଣ୍ଡ ପଏଣ୍ଟ କ'ଣ ଲେଖା ହେଲା? The report highlights India's ability to attract capital and withstand cross border outflows despite global economic challenge. ତ ଏଇଟା ଆମର କ'ଣ, ମାନେ କ'ଣ ଏଇଟା ଆମକୁ ଦର୍ଶାଉଛି ନା ଯାହାଫଳରେ କ'ଣ ଇଣ୍ଡିଆର ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ିବ ବୋଲି ଜଣାପଡ଼ୁଛି, ବୁଝିପାରିଲେ? ଯାହାଫଳରେ କି ଆମର ଇକୋନୋମିଟା ବଢ଼ିବ। ତ G20, ତ ଏଇଟା ଆମର ଇଣ୍ଡିଆ ପାଇଁ ଗୋଟେ ପ୍ରାଉଡ଼ ମୁମେଣ୍ଟ ଅଟେ, କାହିଁକିନା ଇଣ୍ଡିଆରେ G20ରେ ଯେତେ କଣ୍ଟ୍ରି ଅଛନ୍ତି ସବୁଠାରୁ ଇଣ୍ଡିଆର ଗ୍ରୋଥ୍ ରେଟ୍ ଅଧିକ। ତ ଇଣ୍ଡିଆର ଇକୋନୋମିର ଗ୍ରୋଥ୍ ରେଟ୍ କେତେ ନା 6.5% ବୋଲିକି ଯେଉଁ ମୋଦି ଯେଉଁ ସଂସ୍ଥା ଅଛି ସେ ସେଇଟାକୁ ଅନୁମାନ କରିଛନ୍ତି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Rajya Sabha passes Protection of Interest in Aircraft Objects Bill. ଦେଖନ୍ତୁ, ଏଠି କ'ଣ ଲେଖା ହେଲା? ରାଜ୍ୟସଭା ଗୋଟେ ବିଲ୍ ପାସ୍ କରିଛନ୍ତି ଆଜି। ସେଇ କେଉଁ ବିଲ୍ଟା ନା Protection of Interest in Aircraft Objects। ଦେଖନ୍ତୁ, ଏଇ ଜିନିଷଟା କ'ଣ ପଢ଼ିବା ଆମେ, ଫାର୍ଷ୍ଟ ପଏଣ୍ଟ ଦେଇଛି। ଦେଖନ୍ତୁ, କ'ଣ ଲେଖା ହେଲା ନା Rajya Sabha pass the Protection of Interest in Aircraft Objects Bill 2025, making the DGCA, ଠିକ୍ ଅଛି, DGCA, Director General of Civil Aviation, the registry authority for aircraft registration, de registration. ଦେଖନ୍ତୁ, ଯେତେ ସବୁ ଆମର ଏୟାରକ୍ରାଫ୍ଟ ହେଲା, ଏୟାରକ୍ରାଫ୍ଟ ମାନେ ଉଡ଼ାଜାହାଜ ଗୁଡ଼ାକର ରେଜିଷ୍ଟ୍ରେସନ କରିବା ଏବଂ ତାଙ୍କ ରେଜିଷ୍ଟ୍ରେସନକୁ ଡି ରେଜିଷ୍ଟ୍ରେସନ କରିବା, ମାନେ ରେଜିଷ୍ଟ୍ରେସନକୁ ହଟାଇବା, ସେ ଦୁଇଟି ଯାକର ଅଥରିଟି କାହାକୁ ଦିଆହେଲା ନା DGCAକୁ ଦିଆହେଇଛି, ବୁଝିପାରିଲେ? ତ ମାନେ ଆପଣଙ୍କର ଉଭୟ ଗଭର୍ଣ୍ଣମେଣ୍ଟର ଯେଉଁ ଏୟାରକ୍ରାଫ୍ଟ ହେଉ କିମ୍ବା ପ୍ରାଇଭେଟ୍ ଏୟାରକ୍ରାଫ୍ଟ ଯେଉଁ ଅଛନ୍ତି, ଆଗରୁ ସେମିତି କିଛି ନଥିଲା, ଅଥରିଟି ସେମିତି କିଛି ନଥିଲା, କିନ୍ତୁ ବର୍ତ୍ତମାନ କ'ଣ କରିବେ, ଆପଣଙ୍କୁ DGCAରୁ ଆପ୍ରୁଭାଲ୍ ଆଣିବାକୁ ପଡ଼ିବ, ବୁଝିପାରିଲେ? ଯାହାଫଳରେ କି ଆପଣଙ୍କୁ ଆପ୍ରୁଭାଲ୍ ଆଣିପାରିଲା ପରେ ହିଁ ଆପଣଙ୍କର ସେ ଉଭୟ ପ୍ରାଇଭେଟ୍ ହଉ କି ପବ୍ଲିକ୍ ଆପଣଙ୍କର ଯେଉଁ ଏୟାରକ୍ରାଫ୍ଟ ଅଛି ସେ ଉଡ଼ିପାରିବ, ବୁଝିପାରିଲେ? ତ ଆପଣଙ୍କୁ DGCAରୁ ପରମିସନ୍ ଆଣିବାକୁ ପଡ଼ିବ। DGCA ମାନେ ଡାଇରେକ୍ଟର ଜେନେରାଲ ଅଫ୍ ସିଭିଲ୍ ଏଭିଏସନ୍ରୁ ଆପଣଙ୍କୁ କ'ଣ ଆଣିବାକୁ ପଡ଼ିବ, ହେଉଛି ଆପଣଙ୍କର ପରମିସନ୍ ଆଣିବାକୁ ପଡ଼ିବ, ଠିକ୍ ଅଛି। ତ ସେଇଠୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ତ ରାଜ୍ୟସଭା ସେଇ ବିଲ୍ଟା ପାସ୍ କରିଛି, ବୁଝିପାରିଲେ? ଦେଖନ୍ତୁ, ଏଠି କ'ଣ ହେଲା? Civil Aviation Minister highlighted India's rise to the third largest aviation market. ଦେଖନ୍ତୁ, ଏଇ ଜିନିଷଟା ଆପଣମାନେ ମନେ ରଖନ୍ତୁ। ତ ଇଣ୍ଡିଆ ହେଉଛି କ'ଣ ନା ପୃଥିବୀରେ 3 ନମ୍ବର ଏଭିଏସନ୍ ମାର୍କେଟରେ 3 ନମ୍ବର ପୋଜିସନରେ ପହଞ୍ଚିପାରିଛି, ଯେଉଁଟାକି ଆମର ଇଣ୍ଡିଆ ପାଇଁ ଗୋଟେ ଭଲ ଆଚିଭମେଣ୍ଟ ଅଟେ, ଠିକ୍ ଅଛି। ତ ସେଥିପାଇଁ ବୋଲିକି ତ ଏୟାରକ୍ରାଫ୍ଟ ଗୁଡ଼ାକର ଆଗରୁ କିଛି ସେମିତି ପ୍ରୋସେସ୍ ନଥିଲା। ତ ରାଜ୍ୟସଭା ଗୋଟେ ଆକ୍ଟ ପାସ୍ କଲା, ଯାହାଦ୍ୱାରା କ'ଣ ହେବ ନା DGCA ହେଉଛି ମେନ୍ ଅଥରିଟି ହେବ, ଯେଉଁଟାକି ଯେଉଁ ଏୟାରକ୍ରାଫ୍ଟ ଗୁଡ଼ାକ ରହିଲା, ଯେଉଁ ଉଡ଼ାଜାହାଜ ଗୁଡ଼ାକ ରହିଲା କି ହେଲିକପ୍ଟର ଗୁଡ଼ାକ ରହିଲା, ତାଙ୍କ ରେଜିଷ୍ଟ୍ରେସନର ଉଭୟ ରେଜିଷ୍ଟ୍ରେସନ ଏବଂ ଡି ରେଜିଷ୍ଟ୍ରେସନ ଅଥରିଟି କାହାକୁ ଦିଆହେଲା ନା DGCAକୁ ଦିଆହେଲା, ଠିକ୍ ଅଛି। ତାପରେ ଦେଖି ଚାଲନ୍ତୁ ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଲା? India bar show, India bar show. ଦେଖନ୍ତୁ।
ବାର ଯେଉଁ ଆମର ହେଲା India's first international bar and beverage trade show। ଦେଖନ୍ତୁ କ'ଣ ଅଛି ନା ଯେଉଁ ଆମର ଗୁରଗାଁव ବା ଗୁରୁଗ୍ରାମ ରହିଲା, ଗୁରୁଗ୍ରାମରେ ଇଣ୍ଡିଆ ବାର ଶୋ ଆରମ୍ଭ ହୋଇଯାଇଛି। ଇଣ୍ଡିଆର ପ୍ରଥମ ଥର କରିକି ଏଇଟା International Bar and Beverage Trade Show ଆରମ୍ଭ ହୋଇଛି, ବୁଝିପାରିଲେ? କେଉଁଠି ନା ଗୁରୁଗ୍ରାମରେ ହେଇଛି ଆମର, ବୁଝିପାରିଲେ? ତ ବୁଝିଲେ କି ନାହିଁ? ତ ଆମର ଇଣ୍ଡିଆ ବାର ଶୋଟା ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ୍ ବାର ଶୋଟା କେଉଁଠି କଣ୍ଡକ୍ଟ ହେଇଛି ନା ଗୁରୁଗ୍ରାମରେ ହେବ, ବୁଝିପାରିଲେ? ତ ହେଇନାହିଁ, ହେବ। କେବେଠୁ କେବେ ନା ଏପ୍ରିଲ 26ରୁ ଏପ୍ରିଲ 27, 2 ଦିନ ଧରିକି ଚାଲିବ। ଗୁରୁଗ୍ରାମରେ ହେବ। କେଉଁ ଶୋଟା ନା ଇଣ୍ଡିଆ ବାର ଶୋ, ବୁଝିପାରିଲେ? ଯେଉଁଟାକି ଇଣ୍ଡିଆର ପ୍ରଥମ ଇଣ୍ଟରନ୍ୟାସନାଲ୍ ବାର ଶୋ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଲା, Goa launches Open Innovation Challenge 2025। ତ ଗୋଆ, ଯେଉଁ ଗୋଆ ରହିଲା ଷ୍ଟେଟ୍ଟା, ସିଏ ଗୋଟେ ନୂଆ ସ୍କିମ୍ ଲଞ୍ଚ କରିଛି, କ'ଣ? Open Innovation Challenge 2025। ତ କ'ଣ ଲେଖା ହେଲା, The Goa Open Innovation Challenge 2025 is launched by the Department of Information and Technology, Electronics and Communications, ବୁଝିପାରିଲେ? ତ ଏ ଯେଉଁ ଆମର ଡିପାର୍ଟମେଣ୍ଟ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜି ଗୋଆର ଯେ ଲଞ୍ଚ କରିଛନ୍ତି ଗୋଟେ ନୂଆ ସ୍କିମ୍, ତା ନାଁ ହେଲା କ'ଣ? Open innovation challenge. ଏଇଟା କ'ଣ ଲେଖା ଅଛି? To encourage startup, students and industry to develop tech solutions for challenges in sectors like tourism, waste management and agriculture। ଦେଖନ୍ତୁ, ଏଇ ତ ତିନିଟା ସେକ୍ଟର ଦେଲା, ଟୁରିଜିମ୍ ସେକ୍ଟର ହେଲା, ୱେଷ୍ଟ ମ୍ୟାନେଜମେଣ୍ଟ ସେକ୍ଟର ହେଲା, ଏଗ୍ରିକଲଚର ସେକ୍ଟର, ବୁଝିପାରିଲେ? କୃଷି କ୍ଷେତ୍ର ହେଲା, ଆପଣଙ୍କର ୱେଷ୍ଟ ମ୍ୟାନେଜମେଣ୍ଟ କ୍ଷେତ୍ର ହେଲା ଆଉ ଟୁରିଜିମ୍ କ୍ଷେତ୍ରରେ ନୂଆ ନୂଆ ଇନୋଭେସନ୍, ନୂଆ ନୂଆ ପ୍ରୋଜେକ୍ଟ ଆଣିବା ପାଇଁ, ନୂଆ ନୂଆ ଆଇଡ଼ିଆ ସବୁ ଆଣିବା ପାଇଁ ଏଇ ଗୋଆ ଗଭର୍ଣ୍ଣମେଣ୍ଟ ଏଇ ପ୍ରୋଜେକ୍ଟଟା ଲଞ୍ଚ। ତା ନାଁ ହେଲା କ'ଣ? ଗୋଆ ଓପେନ୍ ଇନୋଭେସନ୍ ଚ୍ୟାଲେଞ୍ଜ, ଠିକ୍ ଅଛି। ଦେଖନ୍ତୁ, ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଏଇ କରେଣ୍ଟ ଆଫେୟାର ଦ୍ୱାରା ଆଜିର ମୁଖ୍ୟ ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ାକ ସରିଯାଇଛି। ତ ଆଶା କରୁଛି ମୋର ଏକ୍ସପ୍ଲାନେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏକ୍ସପ୍ଲାନେସନ୍ଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମ ଥର କରି ନୂଆରେ ଚ୍ୟାନେଲଟି ଖୋଲିଛି, ତ ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଯଦି ଆପଣମାନଙ୍କୁ ମୋର ଏକ୍ସପ୍ଲାନେସନ୍ଟି ଭଲ ଲାଗୁଛି, ତାହେଲେ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏହାଦ୍ୱାରା ଆଜିର ଭିଡ଼ିଓଟି କମ୍ପ୍ଲିଟ୍ ହୋଇପାରିଛି ଏବଂ ମୁଁ ରହୁଛି, ଧନ୍ୟବାଦ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେବି, ଠିକ୍ ଅଛି? ରହୁଛି, ଧନ୍ୟବାଦ।